ମୋର ପ୍ରଣାମ ଜ୍ଞାନ କରନ୍ତୁ।
ବେଟି।
ହଁ ଗୋ ବା।
ବେଟା ବନାଗଲି କୁନ୍ତିକେ ଗଲାସନେ?
ଏ ବା, ଆଜିକୁ 4-5 ଦିନ ହବଣି ବନାଗ୍ନିଟା କୁଆଡ଼େ ଯାଉଛି, କ'ଣ କରୁଛି, ତାର ଟିକେ ହେଲେ ବି ଦେଖା ଦର୍ଶନ ନାହିଁ।
ଦେଖ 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 ଦେଖ।
ହେଲେ ଏ ବା, ଏଇ ବାବୁ।
ବେଟି, ଇ ପିଲାକେ କିନ ବେଟା ମାରି କରି ଖମନ ଭିତରେ ଫିକତେ ରେଲା।
ସତରେ ବା?
ଆରେ ବେଟି।
ଏଇ ବାବୁଙ୍କର କ'ଣ ହେଇଛି?
ବେଟି, ତାର ହାତ ଗୋଡ଼ କୁଟକୁଟି କରି ଭାଙ୍ଗଲା ହେଇছে।
ହାତ ଗୋଡ଼ ସବୁ ଭାଙ୍ଗି ଯାଇଛି?
ଆରେ ବେଟି।
ତାହେଲେ ଏ ବା, ଏବେ ଆମେ କ'ଣ କରିବା?
ବେଟି, ତୁଇ ଉଷ ଖିଣ୍ଡକେ ବାଟି ଦିଆସ, ଲଗାଇ ଦେବୁସ୍ କାଇ ଲଗାଇ ଦେବୁସ୍ ବେଟି।
ଠିକ ଅଛି ବା, ଆପଣ ଯାହା କହିବେ ମୁଁ ନିଶ୍ଚୟ କରିବି।
ବେଟି।
ହଁ ଗୋ ବା।
ଇ ପିଲାର ସେବା ଯତନ କରଲା ବୋଲେ ମହାପ୍ରଭୁ ଆମକେ ଉଦ୍ଧାର କରତେ ରବା ବେଟି।
ତମେ ଠିକ କହିଛ ବା, ତମେ ସତ କଥା ହିଁ କହିଛ। ଆମେ ଏଇ ରୋଗୀମାନଙ୍କର ସେବା କରୁଛୁ ବୋଲି ତ ଭଗବାନ ଆମକୁ ଖୁସିରେ ରଖିଛନ୍ତି।
ଆରେ ବେଟି, ଇ ମାନବର ସେବା ମାଧବ ସେବା ବେଟି, ମାଧବ ସେବା ବେଟି।
ହଁ ଗୋ ବା।
ଇ ଔଷଧ ଧାର, ଏଟାକେ ପିସାନ କରି ବାଟି ଦେବୁସ୍ ବେଟି, আর ଉଷୁମ ପାଇନ୍ତି ପିଆଇ ଦେବୁସ୍।
ଠିକ ଅଛି ବା, ଆପଣ ଯେତେବେଳେ କହିବେ ମୁଁ ଏ ବାବୁଙ୍କୁ ଠିକ ସମୟରେ ଏଇ ଔଷଧ ଦେଇଦେବି।
ଆରେ ବେଟି। ବେଟି।
ବା।
ଇ ଔଷଧ ସରଲାଇଛି।
ଔଷଧ ତ ସରିଯାଇଛି, ତାହେଲେ ଏ ବା, ଏବେ ଆମେ କ'ଣ କରିବା?
ବେଟି, ମୁଇଁ ଖମନ ଯାଇସି, ଖମନ ଯାଇସି, ଚେରିମୂଳି ଔଷଧ କଷା ଆନଲା ବୋଲେ ଇ ପିଲାକେ ଖୋଇଦେଲା ବୋଲେ ଜଲ୍ଦି ବନେ ହେବା।
ଠିକ ଅଛି ବା, ହେଲେ ଗୋଟିଏ କଥା, ତମେ ସେଇ ଜଙ୍ଗଲକୁ ଯାଇ ଶୀଘ୍ର ଯାଇ ଶୀଘ୍ର ଘରକୁ ଫେରି ଆସିବ। ତମେ ତ ଜାଣିଛ, ମୋତେ ଏକୁଟିଆ ଏ ଘରେ ରହି ରହି ଜମାରୁ ବି ଭଲ ଲାଗୁନି।
ତୁଇ ଚିନ୍ତା ନାଇଁ କର ବେଟି, ତୁଇ ଚିନ୍ତା ନାଇଁ କର, ମୁଇଁ ସଞ୍ଜ ବେଲାକେ ପଳେଇ ଆସିବିସ୍ ବେଟି।
ତାହେଲେ ଠିକ ଅଛି, ତାହେଲେ ମୁଁ ତମର ଜିନିଷପତ୍ର ଏବେ ସଜାଡ଼ି ଦଉଛି।
ଦେଶ ବେଟି, ଦେଶ।
ମୋ ବା କହିକି ଯାଇଛନ୍ତି ଏଇ ବାବୁଙ୍କର ସେବା ଯତ୍ନ କରିବା ପାଇଁ। ଠିକ ଅଛି, ମୋ ବା ଯାହା କହିଛନ୍ତି ମୁଁ ନିଶ୍ଚୟ କରିବି। ଆଜିଠାରୁ ମୁଁ ହିଁ ଏ ବାବୁଙ୍କର ସେବା ଯତ୍ନ କରିବି। ହେଲେ ଏ ବାବୁକୁ ଏ ଦାଣ୍ଡ ଦୁଆରେ ନ ରଖି ଏବେ ମୁଁ ଆମ ଘରକୁ ନେଇ ତାଙ୍କୁ ଠିକ ସମୟରେ ଔଷଧ ଦେଇଦେବି।